ପ୍ରଭୁ, ପ୍ରଭୁ, ପ୍ରଭୁ,
ମାରୁତି, ମାରୁତି, ମାରୁତି,
ପ୍ରଭୁ,
ମାରୁତି,
କାହିଁକି ତୁମର ଶ୍ରୀମୁଖ ପଡ଼ିଛି ଝାଉଁଳି ପ୍ରଭୁ?
ମାରୁତି,
ଆଉ କି ବିପଦ ପଡ଼ିଅଛି? କି କାରଣେ ହତଭାଗା ସେବକକୁ, କି କାରଣେ ହତଭାଗା ସେବକକୁ ଡକାଇଲ ପାଶେ ପ୍ରଭୁ?
ମାରୁତି,
କୁହନ୍ତୁ ରଘୁନନ୍ଦନ, କି ଆଦେଶ ପାଳନ, କି ଆଦେଶ ପାଳନ କରିବ ଏ ଦାସ?
ମାରୁତି, ସର୍ବବୀର ଠାରୁ ତୁହି ଅଟୁ ବଳବାନ।
ପ୍ରଭୁ,
ଯଦି ନେତ୍ରେ ଦେଖିବୁ ଜାନକୀ, ରାମ ଦୂତ ବୋଲି ତୁହି ଦେବୁ ପରିଚୟ।
ପ୍ରଭୁ,
ହରେ ମାରୁତି,
ଆପଣଙ୍କର ଆଦେଶ ମାନି ଚାଲିଯିବି ମୁଁ ଜଗତ ଜନନୀ ମାତା ସତୀର ସନ୍ଧାନେ।
ହରେ ମାରୁତି,
କିନ୍ତୁ ଯେତେବେଳେ ଯିବି ମାତା ତ ନିଶ୍ଚିତ ପଚାରିବେ, ପଚାରିବେ ହନୁରି, ପଚାରିବେ ହନୁରି, ଯଦି ପ୍ରକୃତରେ ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ କୁହ ମା ଘର।
ମାରୁତି,
ହେ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମୁଁ ମାତାଙ୍କ ମନର ପ୍ରଭୁ?
ମାରୁତି, ମାରୁତି, ତେବେ ଶୁଣରେ ମାରୁତି, କହୁଅଛି ଏକ ଗୁପ୍ତ କଥା ଏହି।
କୁହନ୍ତୁ ପ୍ରଭୁ, କୁହନ୍ତୁ ପ୍ରଭୁ, କେଉଁ ଗୁପ୍ତ କଥା ପ୍ରଭୁ?
ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାଇଁ ରେ, ପ୍ରଦୀପ ନାଇଁ।
ପ୍ରଭୁ,
ହରେ ମାରୁତି, ନ ଛୁଇଁବା ଅନ୍ୟ
ପ୍ରଭୁ,
ନ ବଳିବା ମତି ପ୍ରଦୀପ ନାଇଁ ସତ୍ୟ କରିଥିଲେ ସତୀ ରେ, କରିଥିଲେ ସତୀ।
ଠିକ କହୁଛ ପ୍ରଭୁ।
ମାରୁତି, ଯଦି ନେତ୍ରେ ଦେଖିବୁ ଜାନକୀ, ରାମ ଦୂତ ବୋଲି ତୁହି ଦେବୁ ପରିଚୟ।
ହେ ପ୍ରଭୁ, ଆଉ ଯଦି ଅଛି କିଛି, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ ଏ ଅଧୀନ ଦାସଠାରେ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ହରେ ମାରୁତି, ମାରୁତି, ତେବେ ଶୁଣରେ ମାରୁତି, କହୁଅଛି ଏକ ଗୁପ୍ତ କଥା ଏହି।
କୁହନ୍ତୁ ପ୍ରଭୁ।
ଚିତ୍ରକୂଟେ ମୃଗ ମାଂସ, ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲା, ଶୟନ ନିଦ୍ରିତ ଥିଲି ଜଗି ବସିଥିଲା।
ମାରୁତି ଜାଣିଛୁ?
କଣ ହେଲା ପ୍ରଭୁ?
ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ତୃଣ ଏକ ମନ୍ତ୍ରିକାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକେ ଦେଖି ଦୟା ହେଲା, ସେଇ ଦୋଷେ କାକା ବାମ ଚକ୍ଷୁ ଟେରା ହେଲା।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ।
ହଁ ରେ ମାରୁତି।
ଆଉ ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି,
ଶେଷରେ ପଚାରିବେ ହନୁରେ, କି ସଂକେତ ଆଣିଅଛ, କି ସଂକେତ ଆଣିଅଛ ଦିଅ ମହସ୍ତର।
ମାରୁତି,
ହେ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମୋ ମାତାଙ୍କ ମନର ପ୍ରଭୁ, କି ଦେଇ ଶାନ୍ତ କରିବି ମୋ ମାତାଙ୍କ ମନର।
ତେବେ ଶୁଣରେ ମାରୁତି। ମାରୁତି, ତେବେ ଶୁଣରେ ମାରୁତି, କହୁଅଛି ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ବିବାହ କାଳେ ଦେଇଥିଲେ ଜନକ ପିଆର।
ପ୍ରଭୁ,
ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟଇ ମୋହର। ଏ ମୁଦ୍ରିକା ନେଇ ତୁହି ସତୀ ପାଶେ ଦିଅ। ସୀତା ଏହା ଦେଖିନି ସେ ଛାଡ଼ିବ ସନ୍ଦେହ। ମାରୁତି, ଯଦି ନେତ୍ରେ ଦେଖିବ ଜାନକୀ, ନିଶ୍ଚୟ ନିଶ୍ଚୟ ମୁଦ୍ରିକା ଦେଖି ଛାଡ଼ିବ ସନ୍ଦେହରେ ମାରୁତି।
ତେବେ ଠିକ ଅଛି ପ୍ରଭୁ, ଆପଣଙ୍କର ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ ଚାଲିଯିବି ମୋର ଜଗତ ଜନନୀ ମାତା ସୀତାଙ୍କ ନିକଟେ।
ମାରୁତି, ମାରୁତି,
ଦିଅନ୍ତୁ ପ୍ରଭୁ, ଯିବା ବେଳେ ଏ ଦାସକୁ କର ଆଶୀର୍ବାଦ।
ଏଇ ନିଅରେ ମାରୁତି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା।
ସୁନାର ସଂସାର। ହାୟ ରେ ଦୁନିଆ, ଏ କି ତ ବିଚାର, ଛାରଖାର କରିଦେଲା ସୁନାର ସଂସାର।
ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। କଣ ବିଶ୍ୱାସ ତୁଟିଗଲା ଏଇ ଦାସର ଉପରୁ ପ୍ରଭୁ?
ମାରୁତି,
ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କ ଶ୍ରୀପଦ ଚରଣରେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି,
ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ? କାହିଁକି ତୁମେ ଚିନ୍ତା କରୁଛ?
ମାରୁତି,
ଇଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଇଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ।
ମାରୁତି,
ପ୍ରଭୁ, ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର।
ମାରୁତି, ମାରୁତି,
ଏ ଦୁଃଖ କର କିମ୍ବା ଶ୍ରୀ ରଘୁ ସାଇ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ? ହି ଦେବୀ ମୁହିଁ ସତୀ ସନ୍ଧାନ ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ।
ମାରୁତି, ମାରୁତି,
ଶ୍ରୀପଦ ଚରଣ ଛୁଞ୍ଚି ମୁହିଁ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଜୟ ଶ୍ରୀରାମ। ହେ ପ୍ରଭୁ, ଯିବା ବେଳେ ଦାସକୁ ଏତିକି କୃପା କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ, ମତେ ଯେପରି ନ ପଡୁ ପ୍ରମାଦ।
ମାରୁତି, ଯାଅ ହନୁମାନ, ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ଜୟ ଶ୍ରୀରାମ। ହେ ରାମ ନାମ ଧରି ବୀର ଯାଏ ଆକାଶ ମାତର। ରାମ ନାମ ଧରି ବୀର ଯାଏ ଆକାଶ ମାତର। ହୃଦୟ ସିଞ୍ଚି ଶ୍ରୀରାମ ଶ୍ରୀରାମ ହେ।
ମାରୁତି ଚାଲିଗଲା ସତୀର ସନ୍ଧାନ ନିମନ୍ତେ।
ଫେରିବା ପଥକୁ ତାର କରିବି ଅପେକ୍ଷା। ହଁ, ଫେରିବା ପଥକୁ ତାର କରିବି ଅପେକ୍ଷା।